Audio Jungle.
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆବାହକ ସରପଞ୍ଚ ଗୋବର୍ଦ୍ଧନ ଦୁଆରୀ। ଆଉ ଯେହେତୁ ଅଯୋଧ୍ୟାରୁ ବାବାମାନେ ପଦଯାତ୍ରା କରି ଏତେ ବାଟ ଆସୁଛନ୍ତି, ଆଉ ତାଙ୍କ ପାଇଁ କେମିତି କ'ଣ ଆୟୋଜନ ହେଇଛି, ଚାଲନ୍ତୁ ଟିକେ ପଚାରି ବୁଝିବା।
ଜୟ ସୀତାରାମ। ଆଜି ଏକ ପବିତ୍ର ଦିନ ଯିଏକି ଆମ ଦହିସଡ଼ା ଗାଁ ପାଇଁ, କାହିଁକି ନା ଆଜି ଆମର କୃପା ହେଉ ବା ପ୍ରଭୁଙ୍କର କୃପା ହେଉ, ଆଜି ଆମେ ଏଠି ଅଯୋଧ୍ୟାରୁ ପଦଯାତ୍ରାରେ ଆସି ସେମାନେ ପୁରୀ ଯିବେ। ତେଣୁ ଆମେ ଆମର ଦହିସଡ଼ା ହନୁମାନଠାରେ ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବୁ। ଏବଂ ଏଠାରେ ଆସିବାର ମୁଖ୍ୟ କାରଣ ହେଲା, ଆମ ଗାଁ ଦହିସଡ଼ା ଏକ ଧାର୍ମିକ ବହୁଳ ଗ୍ରାମ ଏବଂ ଏ ଗ୍ରାମରେ ଲୋକମାନେ ବଜରଙ୍ଗବାଲି, ପ୍ରଭୁ ରାମଜୀ, ସୀତାରାମଜୀ, ଲକ୍ଷ୍ମଣ କୁମାରଙ୍କୁ ବହୁତ ଏଠି ସେମାନେ ଭକ୍ତି କରନ୍ତି। ତେଣୁ ଏଠୁ ଆମେ ସମସ୍ତେ ଗାଁ ଲୋକ ଚିନ୍ତା କଲୁ ଯେ ଯେଉଁ ସାଧୁସନ୍ଥମାନେ ପାଦରେ ଚାଲି ଚାଲି ଆସୁଛନ୍ତି, ଆମେ ତାଙ୍କୁ ଆଜି ଏଇଠି ଭବ୍ୟ ସମ୍ବର୍ଦ୍ଧନା କରି ରାତିରେ ଆମର ଯେଉଁ କଲ୍ୟାଣ ମଣ୍ଡପ, ରାମ ମନ୍ଦିର କଲ୍ୟାଣ ମଣ୍ଡପ ଯେଉଁ ଅଛି, ସେଠାରେ ସେମାନେ ଆଜି ରାତ୍ରି ଯାପନ କରିବେ ଏବଂ ତାଙ୍କୁ ଆମର ଭକ୍ତମାନେ ତାଙ୍କୁ ସବୁ ପ୍ରକାର ତାଙ୍କ ପ୍ରତି ଏବଂ ସହାନୁଭୂତି ରଖି ତାଙ୍କୁ ସବୁ ପ୍ରକାର ସହଯୋଗ କରିବେ। ଏବଂ ଯେମିତି ଆମ ବାବାମାନେ ଏଠି ସାଧୁସନ୍ଥମାନେ ଭଲରେ ରହିବେ, ଆମ ଦହିସଡ଼ା ଗ୍ରାମର ବାସୀମାନେ, ବିଶେଷ କରି ମୋ ପଞ୍ଚାୟତର ମଧ୍ୟ ବାସୀମାନେ ସମସ୍ତେ ଆଜି ଭାରି ଆନନ୍ଦିତ ଏବଂ ସମସ୍ତେ ସବୁ ମୋ ମା' ମାନେ, ମୋର ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଆସି ପହଞ୍ଚନ୍ତି। ଶଙ୍ଖ ହୁଳାହୁଳି ଦେଇ ଗାଁରେ ପରିକ୍ରମା କରି ରାତିରେ ତାଙ୍କୁ ସେବା କରିବେ ଏବଂ କାଲି ସେମାନଙ୍କୁ ବିଦାୟ ଦେଇ ଏଠୁ ସେମାନଙ୍କୁ ବିଦାୟ କରିବେ।
ମାନେ ଆଜି ସୁବ୍ର ଭାଇ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣଙ୍କୁ ଏକ ଇଣ୍ଟରେଷ୍ଟ ଜିନିଷ ଦେଖିବା ଯେ ବାବାମାନେ ଅଯୋଧ୍ୟାରୁ ପଦଯାତ୍ରା କରି ଆମ ଗାଁରେ ଆଜି ଭ୍ରମଣ କରିବେ। ଆପଣଙ୍କୁ ଆମେ ଆଜି ଫୁଲ୍ ଭିଡ଼ିଓରେ ଦେଖିବା ବାବାମାନେ କେମିତି ଆମ ଗାଁରେ ବୁଲିବେ। ଏଥିରେ ସରପଞ୍ଚ ସହିତ ଗାଁରେ ଅନ୍ୟ ମାନେ ଲୋକମାନେ ବି ସହଯୋଗର ହାତ ବଢ଼ାଇଛନ୍ତି। ଆପଣମାନଙ୍କୁ ଆଜି ଆମେ ଦେଖିବା ବାବା କେମିତି ଗାଁରେ ବୁଲିକି ସମସ୍ତଙ୍କୁ ଆଶୀର୍ବାଦ ଦେବେ ଏବଂ ଆମେ ତାଙ୍କ ଆଶୀର୍ବାଦ ନେଇକି ସମସ୍ତେ ଖୁସିରେ ରହିବା।
A few moments later.
ଆମେ ଆଜି ଛୁଆ ଦାଦା ଯିଏକି ଛୁଆ ଦାଦାଙ୍କୁ ପଚାରି ବୁଝିବା ଇଏ ସବୁ ହବାର ଆୟୋଜନ କ'ଣ।
ଆଜି ଅଯୋଧ୍ୟାରୁ ଆସିଛନ୍ତି 7 ଜଣ ସନ୍ଥ, ଯେଉଁଟାକି ରାମ ମନ୍ଦିର, ଆମର ଭବ୍ୟ ରାମ ମନ୍ଦିରରୁ ଆସିଛନ୍ତି। ସେମାନେ ଚାରିଧାମ ଯାତ୍ରା କରିବେ। ସେମାନଙ୍କ ମଧ୍ୟରୁ ଆପଣ ଦେଖିପାରୁଥିବେ 4 ଜଣ ଅଛନ୍ତି, ଆଉ ବାକି 3 ଜଣଙ୍କର ଦେହ ଅସୁସ୍ଥ ହେତୁ ସେମାନେ ପଳେଇ ଯାଇଛନ୍ତି। ଆଜି ଏ 3 ଜଣଙ୍କୁ ଆମ ଦହିସଡ଼ା ଗ୍ରାମ ପଞ୍ଚାୟତ ତଥା ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି। ଏଇ ହେଉଛି ରାମଙ୍କ ମହିମା।
Catching a breeze, love moving through me like a wildfire, like a wildfire.
Years later.
Never the same. Never you calling my name. I'm taking my sweet time.
The next day. Tomorrow.